ଯେଉଁଠି ମହିଳାଙ୍କୁ ସମ୍ମାନ ମିଳେ, ମହିଳାଙ୍କୁ ପୂଜା କରାଯାଏ, ସେଠି ମା ଲକ୍ଷ୍ମୀ ରୁହନ୍ତି। ତା ମାନେ ଆଜି ନୀଳଗିରି ବିଧାୟକ, ଭାରତୀୟ ଜନତା ପାର୍ଟିର ସିଟିଂ ଏମଏଲଏଙ୍କ କଥାରୁ ଆମେ କ୍ଲିଅର ହେଇଯିବା କି ଓଡ଼ିଶା ଲକ୍ଷ୍ମୀ ଛଡ଼ା ହେଇଗଲା। କାଲି ସନ୍ତୋଷ ଖଟୁଆଙ୍କ ଶବ୍ଦ ଆଉଥରେ ପ୍ରମାଣ କଲା ଏ ସରକାର ହେଉଛି ମହିଳା ବିରୋଧୀ, ଭାରତୀୟ ଜନତା ପାର୍ଟିର ମାନସିକତା ହେଉଛି ମହିଳା ବିରୋଧୀ। ଦେଖନ୍ତୁ, ଯେଉଁଭଳି ଭାବରେ ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆଙ୍କର ଗୋଟେ ବାଇଟ୍ ଭାଇରାଲ ହେଉଛି, ସେ ବାଇଟ୍ରୁ ଭାରତୀୟ ଜନତା ପାର୍ଟିର ମହିଳାଙ୍କ ପ୍ରତି ମାନସିକତା ସ୍ପଷ୍ଟ ହେଉଛି। ପ୍ରଥମ କଥା ହେଲା, ଆମେ ମହିଳା, ଆମେ ହେଉଛେ ସମାଜର 50%। ସମାଜରେ ଘରୁ ବାହାରିକି କର୍ମକ୍ଷେତ୍ରରେ ନିଜର କାର୍ଯ୍ୟ କରିବା, ଏଇଟା ଗୋଟେ ମହିଳାଙ୍କ ପାଇଁ ଗୋଟେ ସମୟ ଥିଲା, ଚ୍ୟାଲେଞ୍ଜିଂ ଥିଲା ଓଡ଼ିଶାରେ। ନବୀନ ବାବୁ ମହିଳାଙ୍କୁ ସଶକ୍ତ କଲେ, ମହିଳାଙ୍କୁ ଚାଲିବା ଶିଖେଇଲେ, ମହିଳା ବାହାରକୁ ଆସିକି ନିଜ ପ୍ରତି ଯେଉଁ ସମ୍ମାନ, ସମାଜରେ ନିଜର ପ୍ରତିଷ୍ଠା ତିଆରି କଲେ, ତା ଉପରେ କେଉଁଠି ନା କେଉଁଠି ନୀଳଗିରି ବିଧାୟକଙ୍କର, ଭାରତୀୟ ଜନତା ପାର୍ଟିର ସିଟିଂ ଏମଏଲଏଙ୍କର କଥାଟା ତା ଉପରେ ପ୍ରହାର କରିଛି। ମୋତେ କୁହନ୍ତୁ, ମୋର ପ୍ରଶ୍ନ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ବରିଷ୍ଠ ମହିଳା ନେତ୍ରୀଙ୍କୁ, ଗୋଟେ ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଏବଂ ମ୍ୟାଡ଼ାମ ବାଚସ୍ପତି ସୁରମା ପାଢ଼ୀଙ୍କୁ, ସିଏ କ'ଣ ପାଇଁ ଏ ଘଟଣାରେ ଚୁପ୍ ଅଛନ୍ତି? ତା ମାନେ ମୌନେ ସମତିକ ଲକ୍ଷଣମ ଭଳିଆ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା, ମ୍ୟାଡ଼ାମ ସୁରମା ପାଢ଼ୀ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଯେଉଁ କଥା କହିଛନ୍ତି ତାକୁ କ'ଣ ସହମତି ପ୍ରକାଶ କରୁଛନ୍ତି କି? ଯଦି କରୁନାହାନ୍ତି, ତାହେଲେ ଏଇଟାକୁ କ'ଣ ପାଇଁ ନିନ୍ଦା କରୁନାହାନ୍ତି? ଜଣେ ମହିଳାର ଚରିତ୍ର ସଂହାର କରିବା କ'ଣ ପୁରୁଷ ସମାଜର କି ଭାରତୀୟ ଜନତା ପାର୍ଟିର ବିଧାୟକଙ୍କର ଗୋଟେ ସବୁଠୁ ସହଜ ଉପାୟ ଥିଲା କି? ଆମେ ଅପୋଜିସନ୍ ହିସାବରେ ପ୍ରେସମିଟ୍ କଲୁ, ସିଏ ଆମର ପ୍ରଶ୍ନର ଉତ୍ତର ରଖିଥାନ୍ତେ। ତାଙ୍କ ଫାର୍ମ ହାଉସରୁ ହାତୀ ଦାନ୍ତ ଚୋରି, ହାତୀକୁ ମାରିକି ହାତୀ ଦାନ୍ତ ଚୋରି କରିଥିବା ଚୋରମାନେ ଧରା ପଡ଼ିନାହାନ୍ତି କି? ଧରା ପଡ଼ିଛନ୍ତି। ସେ ପ୍ରଶ୍ନର ଉତ୍ତର ନ ରଖିକି ଜଣଙ୍କୁ ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କରିବା କେତେ ଦୂର ଠିକ୍? ଆଗାମୀ କଥା, ଆପଣ ଜଣେ ମହିଳା, ମୁଁ ଜଣେ ମହିଳା। ଯଦି ଆମେ କୁହାଯାଏ ଓଡ଼ିଶାରେ, ମାନେ କୁହାଯାଏ ନବୀନ ବାବୁ ସବୁବେଳେ କହନ୍ତି ମହିଳା ସବୁ ଜାଗାରେ ପୂଜା ପାଇବା ଦରକାର, ମହିଳା ସବୁବେଳେ ସମ୍ମାନ ପାଇବା ଦରକାର। ଯେଉଁଠି ମହିଳାଙ୍କୁ ସମ୍ମାନ ମିଳେ, ମହିଳାଙ୍କୁ ପୂଜା କରାଯାଏ, ସେଠି ମା ଲକ୍ଷ୍ମୀ ରୁହନ୍ତି। ତା ମାନେ ଆଜି ନୀଳଗିରି ବିଧାୟକ, ଭାରତୀୟ ଜନତା ପାର୍ଟିର ସିଟିଂ ଏମଏଲଏଙ୍କ କଥାରୁ ଆମେ କ୍ଲିଅର ହେଇଯିବା କି ଓଡ଼ିଶା ଲକ୍ଷ୍ମୀ ଛଡ଼ା ହେଇଗଲା। ଏଇ ଯେଉଁ ତମାମ କଥା ଯେତେବେଳେ ସାମ୍ନାକୁ ଆସୁଛି, ମୋତେ କୁହନ୍ତୁ, ଜଣଙ୍କୁ ମାନେ ଟିକେଟ୍ ପାଇବାର ସେ ଯେଉଁ କଥାଟାକୁ କାଲି କହିଲେ, ସେଟା ମୁଁ ମୁହଁରେ କହିବାକୁ ଚାହୁଁନି। ଏଇ କଥା ଭାରତୀୟ ଜନତା ପାର୍ଟିର ନେତା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ୍ଲିଅର କରନ୍ତୁ କି ପ୍ରଭାତୀ ପରିଡ଼ା କି ସୁରମା ପାଢ଼ୀ କ୍ଲିଅର କରନ୍ତୁ, ଭାରତୀୟ ଜନତା ପାର୍ଟିର ଦଳୀୟ ଟିକେଟ୍ ପାଇବା ପାଇଁ ଏଇଟା ଗୋଟେ କ୍ରାଇଟେରିଆ କି ମହିଳାଙ୍କର? ଯେତିକି ମହିଳା ଦଳୀୟ ଟିକେଟ୍ ପାଇଛନ୍ତି, ଏଇସବୁ କାର୍ଯ୍ୟ କରି ଦଳୀୟ ଟିକେଟ୍ ପାଇଛନ୍ତି କି? ମୋତେ ତ ଲାଗୁଛି ଏମିତି ହେଇନଥିବ। କାରଣ ସେ ପ୍ରଭାତୀ ପରିଡ଼ା ହୁଅନ୍ତୁ, ସେ ସୁରମା ପାଢ଼ୀ ହୁଅନ୍ତୁ, ସେ ସୁଲତା ଦେଓ ହୁଅନ୍ତୁ, ସେ ଲେଖାଶ୍ରୀ ସାମନ୍ତସିଂହାର ହୁଅନ୍ତୁ କି ସେ ମୋ ଭଳି ଦଳର ଗୋଟେ କର୍ମୀ ଇପ୍ସିତା ସାହୁ ହଉ, କୌଣସି ମହିଳାଙ୍କ ପ୍ରତି, ସର୍ବଦଳ ଉପରେ କୌଣସି ମହିଳାଙ୍କ ପ୍ରତି ଅପମାନ ସୂଚକ ଶବ୍ଦ ଗୋଟେ ମହିଳା ଜାତି ପ୍ରତି ଅପମାନ। ତେଣୁ ଏଇଟାକୁ ମୁଁ ଦୃଢ଼ ହସ୍ତରେ ନିନ୍ଦା କରୁଛି ଏବଂ ଯଦି ଭାରତୀୟ ଜନତା ପାର୍ଟି ଏଇଥିପାଇଁ ମୁହଁ ନ ଖୋଲେ, ଆଗାମୀ ସମୟରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଅଲରେଡ଼ି ଏକ ବର୍ଷ ଭିତରେ ଓଡ଼ିଶାରେ ମହିଳାଙ୍କ ପାଇଁ ଗଣଦୁଷ୍କର୍ମ ମହିଳାଙ୍କ ପ୍ରତି ବଢ଼ିଛି ଏବଂ ଯେଉଁଭଳି ଭାବରେ ସବୁଠୁ ବିକଶିତ ରାଷ୍ଟ୍ର ଆମେରିକା ଗୋଟେ ଟ୍ରାଭେଲ୍ ଆଡ଼ଭାଇଜରୀ ଜାରି କଲା, ସେଇଥିରୁ କ୍ଲିଅର ହେଲା ଯେ ଓଡ଼ିଶାରେ ମହିଳା ସୁରକ୍ଷିତ ନୁହନ୍ତି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ସମୟରେ ମହିଳା ସୁରକ୍ଷିତ ନୁହନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଜଣେ ସିଟିଂ ଏମଏଲଏ ମହିଳାଙ୍କ ପ୍ରତି ଏଭଳି ଅପମାନ ସୂଚକ, ଚରିତ୍ର ସଂହାର କରିବା ଭଳିଆ ଶବ୍ଦ ଯେଉଁ ୟୁଜ୍ କରିଛନ୍ତି, ସେଇଥିରୁ କ୍ଲିଅର ହେଲା ଯେ କେଉଁଠି ନା କେଉଁଠି ମହିଳାଙ୍କ ପ୍ରତି କରୁଥିବା କ୍ରାଇମ୍, ସେ ରେପ୍ ହଉ, ସେ ମହିଳାଙ୍କୁ ଉଲଗ୍ନ କରିକି ବାଡ଼େଇବା ହଉ, ଆଦିବାସୀ ମହିଳା ମୁହଁରେ ବିଷ୍ଠା ବୋଳି ଦେବା ହଉ, ଏ ସମସ୍ତ କ୍ରିମିନାଲଙ୍କ ପାଖକୁ ମେସେଜ ପହଞ୍ଚୁଛି। ଯଦି ଭାରତୀୟ ଜନତା ପାର୍ଟିର ସିଟିଂ ଏମଏଲଏଙ୍କର ଏଇଭଳି ମାନସିକତା, ତାମାନେ ଭାରତୀୟ ଜନତା ପାର୍ଟି କ୍ରିମିନାଲଙ୍କର କିଛି କରିବନି ବୋଧହୁଏ। ଏଇ ଯେଉଁ କଥାଟା ପହଞ୍ଚୁଛି, ସେଥିପାଇଁ ତ ଗୋପାଳପୁର କେସ୍ ଆପଣ ଦେଖିଲେ, କଣ୍ଡମ ଧରିକି ରେପିଷ୍ଟ ମାନେ ବୁଲୁଥିଲେ।
ତ ନିହାତି ଭାବରେ ଆଉଥରେ କହି ରଖିବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟି ସରକାରରେ ମହିଳା ଅସୁରକ୍ଷିତ, ଦିନକୁ 15 ଜଣ ମହିଳା ହେଉଛନ୍ତି ବୋଲି ରିପୋର୍ଟ ଆସିଛି। ମୁଖ୍ୟମନ୍ତ୍ରୀଙ୍କ ଶ୍ୱେତପତ୍ର କହୁଛି ଏଠି ମହିଳାଙ୍କ ପ୍ରତି ହେଉଥିବା ଦୋଷ, ଯେଉଁ ଦୋଷ କ୍ରାଇମ୍, ସେ କ୍ରାଇମ୍ର କନଭିକ୍ସନ୍ ରେଟ୍ ବି ବହୁତ କମ୍। ତ କାଲି ସନ୍ତୋଷ ଖଟୁଆଙ୍କ ଶବ୍ଦ ଆଉଥରେ ପ୍ରମାଣ କଲା ଏ ସରକାର ହେଉଛି ମହିଳା ବିରୋଧୀ, ଭାରତୀୟ ଜନତା ପାର୍ଟିର ମାନସିକତା ହେଉଛି ମହିଳା ବିରୋଧୀ। ଦେଖନ୍ତୁ, ଆମେ ଆଜି ମହିଳା ଥାନା ଯାଇଥିଲୁ, କେସ୍ ଦେଲୁ। ଏଇଟା କେବଳ ଯେ ଲେଖାଶ୍ରୀ ସାମନ୍ତସିଂହାର ତା ନୁହେଁ, ଅନ୍ୟ ଯେଉଁ ମହିଳାମାନେ ଆପଣ ଦେଖିଥିବେ, ଏବେ ସୋସିଆଲ ମିଡ଼ିଆ ଗୋଟେ ଓପନ୍ ପ୍ଲାଟଫର୍ମ ସମସ୍ତଙ୍କ ପାଇଁ ମିଳିଛି। ସେ ମୁଁ ହୁଏ କି ସେ ଆପଣ ହୁଅନ୍ତୁ କି କିଏ ହୁଅନ୍ତୁ, ଯଦି ଆମେ ଅପୋଜିସନରେ ଥାଇ ସରକାରଙ୍କର କୌଣସି କାର୍ଯ୍ୟକଳାପକୁ ଆମେ ଅପୋଜ କରୁଛୁ, ତା ତଳେ ଭାରତୀୟ ଜନତା ପାର୍ଟିର IT wings ମାନେ ଫେକ୍ ଆଇଡି ତିଆରି କରି ହୁଅନ୍ତୁ, ଅରିଜିନାଲ ଆଇଡିରୁ ବ୍ଲୁ ଟିକ୍ ବାଲା ଆଇଡି, ଭାବନ୍ତୁ କେତେ ସାହସ। ସେମାନେ ଯେଉଁଭଳି ଭାବରେ ଅପମାନ ସୂଚକ ଶବ୍ଦ ବ୍ୟବହାର କରୁଛନ୍ତି, ଚରିତ୍ର ସଂହାର କଲା ଭଳିଆ ଶବ୍ଦ ବ୍ୟବହାର କରୁଛନ୍ତି, ଏଇଟା ପାଇଁ ଆମେ ଆଜି ଚେତେଇ ଦେବାକୁ ଚାହୁଁଛୁ, ଆଗାମୀ ସମୟରେ ବିଜୁ ଜନତା ଦଳ ଏଇଥିରେ ତିଳେ ମାତ୍ର ଚୁପ୍ ରହିବନି। ପ୍ରତ୍ୟେକ ଆଇଡି ପାଇଁ ଆମେ ଯିବୁ, ଥାନାରେ କେସ୍ ଦେବୁ, ସାଇବର କ୍ରାଇମରେ କେସ୍ ଦେବୁ ଏବଂ ଭାରତୀୟ ଜନତା ପାର୍ଟିର IT ୱିଙ୍ଗସକୁ ଚେତେଇ ଦେବାକୁ ଚାହୁଁଛି, କାଉଣ୍ଟର କରିବାର ଅଛି, ନିଜ ସରକାର ଉପଲବ୍ଧିକି ଆଣ। ଯଦି ସରକାର ଉପଲବ୍ଧି ନାହିଁ, ତାହେଲେ ଏଇଭଳି ଭାବରେ ମହିଳାଙ୍କ ପ୍ରତି ଅପମାନ ସୂଚକ ଶବ୍ଦ ବ୍ୟବହାର କରାଯାଇପାରିବ ନାହିଁ।